ସକାଳୁ ସକାଳୁ ମୋର ମନେ ପଡ଼ିଗଲା, ଆରେ ହେ, ଆଜି ତ ରାକ୍ଷୀ ପୂର୍ଣ୍ଣିମା। ଆଜି ଯଦି ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଜଗା ବଳିଆଙ୍କୁ ରାକ୍ଷୀ ନ ପିନ୍ଧାଇବି, ତାହେଲେ ମୋ ମନରେ ବହୁତ ବଡ଼ ଅଫସୋସ ରହିଯିବ। ତେଣୁ ସକାଳୁ ସକାଳୁ ଉଠି ମୁଁ ପୂଜାରେ ବସି ପଡ଼ିଲି। ପୂଜାରେ ରାକ୍ଷୀ ସମସ୍ତଙ୍କ ଠାକୁରଙ୍କୁ ପିନ୍ଧେଇ ଦେବା ପୂର୍ବରୁ ଆଗେ ଜଗା ବଳିଆଙ୍କୁ ପିନ୍ଧେଇ ଦେଲି। ତାପରେ ମୋର ହନୁମାନ, ସାଇବାବା ସମସ୍ତଙ୍କୁ ପିନ୍ଧେଇ ଦେଇ ମୁଁ ପୂଜା କାମଟିକୁ ଅତି ଶୀଘ୍ର ସାରିଦେଲି। କାହିଁକି ନା ମୋ ଝିଆରୀ ତତ୍ପର ହେଲାଣି, ମୋ ପୁଅ ଛୁଟିରେ ଘରକୁ ଆସିଛି ରାକ୍ଷୀ ପିନ୍ଧେଇବା ପାଇଁ। ତେଣୁ ମୋତେ ସେ ଖାଲି ଅସ୍ତବ୍ୟସ୍ତ କରିସାରିଲାଣି, ମା କେତେବେଳେ ଆସିବେ, ଭାଇ କେତେବେଳେ ଆସିବେ ବୋଲି। ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ପୂଜା କାମ ସାରିଦେଇ, ଠାକୁର ଘର କାମ ସାରିଦେଇ, କିପରି ପୂଜାରେ କାମ ସାରିଦେଇ ପିଲାମାନଙ୍କୁ ସହଯୋଗ କରିବି, ସେ କଥା ମୁଁ। ପୂଜା କାମ କରିବାଟା କ'ଣ ଅତି ସହଜ କଥା? ଯେମିତି ଆମେ ରନ୍ଧାବଢ଼ା ସାଙ୍ଗେ ସାଙ୍ଗେ କରିଦେବାଟା ସହଜ ନୁହେଁ। କାଟିବା, ବାଟିବା, ତେବେ ଯାଇ କ'ଣ ରାନ୍ଧିବା କି ଖାଇବାକୁ ସ୍ୱାଦ ଲାଗେ। ସେଇ ରକମ ପୂଜାଟିଏ ଠାକୁର ଘରେ ପଶିଲା କ୍ଷଣେ ଠାକୁରଙ୍କୁ ତ ଇଆଡ଼ୁ ସିଆଡ଼ୁ ପୂଜା କରିହେବନି। ମନ ଭକ୍ତିରେ ମନ ସ୍ୱଚ୍ଛ କରି, ଠାକୁର ଘରକୁ ପରିଷ୍କାର କରି ପୂଜା ଅର୍ଚ୍ଚନା ଆରମ୍ଭ କଲି। ପୂଜା କରିବାକୁ ନିହାତି ମୋତେ ଘଣ୍ଟାଟିଏ ସମୟ ଲାଗିଯାଏ, ଯାହାଫଳରେ କି ମୁଁ କ'ଣ କରିବି, ଯେତେ ହେଲେ ଗୋଟେ ପର୍ବପର୍ବାଣୀରେ ଆଉ ଟିକେ କାମ ବଢ଼ିଯାଇଥାଏ। ତେଣୁ ମୁଁ ସେଇ ଠାକୁର ଘରେ ଘଣ୍ଟା ଘଣ୍ଟା ସମୟ ଧରିକି ବସିଥାଏ। ଇଆଡ଼େ ପୁଣି ଝିଆରୀ ମୋତେ ବହୁତ ବ୍ୟସ୍ତ କରୁଛି। ତେଣୁ ମୁଁ ଯାହା ହଉ ଯେମିତି ପୂଜା କରି, ଏମିତି ଠାକୁରଙ୍କୁ ସନ୍ତୁଷ୍ଟ କରି, ଠାକୁର ଯେଭଳି ଖୁସି ହୁଅନ୍ତୁ, ଏତେ ବଡ଼ ଦିନରେ ମୋତେ ଆଉ ମୋ ପରିବାରକୁ ଆଶୀର୍ବାଦ ଦିଅନ୍ତୁ, ସେଇଭଳି ପୂଜାଟିଏ କରି ମୁଁ ତତ୍କ୍ଷଣାତ୍ ଠାକୁର ଘର କାମ ସାରିଦେଲି। କାମ ସାରି ଆସିଲା ବେଳକୁ ଝିଆରୀ ଆଉ ମୋ ପୁଅ ବହୁତ ବ୍ୟସ୍ତ ହେଲେ। ପୁଅକୁ ମୁଁ ତତ୍ପର କଲି, ଯା ଯା, ଠାକୁରଙ୍କୁ ପୂଜା କରିଦେବୁ। ଠାକୁର ଘରେ ମୁଣ୍ଡିଆ ମାରି ବାହାରିଲି। ସାରା ଓଡ଼ିଶାବାସୀଙ୍କୁ ମୋର ଆଜି ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତେଣୁ ଆପଣମାନେ ଆପଣଙ୍କର ହୃଦୟରୁ ଆଶୀର୍ବାଦ କରନ୍ତୁ, ଯେପରି ଦିନଟି ଶୁଭ ହଉ, ସମସ୍ତଙ୍କର ଶୁଭ ହଉ, ଏହା ବି ମୁଁ କାମନା କରୁଛି ଈଶ୍ୱରଙ୍କ। ଝିଆରୀ ମୋର ଆସିଗଲା। ପୁଅ ଗାଧେଇକି ବି ଫ୍ରେଶ୍ ହେଇଗଲା। ଝିଆରୀ ଆସି, ଦୁଇ ଦୁଇଟା ଝିଆରୀ, ସେ ହେଉଛନ୍ତି ମୋ ଦିଅରଙ୍କ ଝିଅ, ଯାହାକି ସେ ତାର ପାଠପଢ଼ା ବ୍ୟସ୍ତ, ବିଟେକ୍ କରୁଛି ସେ। ତେଣୁ କେମିତି କ'ଣ ଭାଇକି ରାକ୍ଷୀ ପିନ୍ଧେଇ ଦେଇ ସେ ତା ପାଠପଢ଼ା କରିବ ବୋଲିକି ତତ୍ପର ହେଉଛି। ତେଣୁ ମୁଁ କହିଲି, ଯାହା ବି ହଉ, ତୁ ଆଗେ ଭାଇକୁ ରାକ୍ଷୀ ପିନ୍ଧେଇ ଦେ, ତୁ ତୋର ଯାହା କଲେଜ ପାଠ କରୁଛୁ କର। ତେଣୁ ସେ ଭାଇକି ରାକ୍ଷୀ ପିନ୍ଧେଇ ଦେଲା। ପ୍ରତିବର୍ଷ ଭାଇକି ରାକ୍ଷୀ ପିନ୍ଧେଇ ଦିଏ, ଯାହାକି ମୋ ଝିଅ ଦୂରରେ ଅଛି, ସିଏ ବି ରାକ୍ଷୀ ପଠେଇଥିଲା। ତା ରାକ୍ଷୀ ଆଉ ଗୋଟେ ଦାଦା, ଆଉ ଗୋଟେ ମୋ ଦିଅରଙ୍କର ଝିଅ, ସେ OAS preparation କରୁଛି ଭୁବନେଶ୍ୱରରେ, ସିଏ ବି ରାକ୍ଷୀ ପଠେଇଥିଲା। ସମସ୍ତଙ୍କ ରାକ୍ଷୀକୁ ମୋର ଏଇ ଝିଆରୀ ପିନ୍ଧେଇ ଦିଅନ୍ତି। ଭାରି ଖୁସି, ଭାରି ଉଲ୍ଲାସ ତାଙ୍କ ମନରେ ଥାଏ, ଭାଇ କେମିତି ଛୁଟିରେ ଆସିବ, ମୁଁ କେମିତି ରାକ୍ଷୀ ପିନ୍ଧାଇବି। କିନ୍ତୁ ତାଙ୍କ ଖୁସି ଦେଖି ମୋର ବି ପିଲାବେଳ କଥା ମନେ ପଡ଼ିଯାଏ। ଏ ଦିନ ଆମର ବି ଏଇଭଳି ଥିଲା, ରାକ୍ଷୀ ପିନ୍ଧାଉଥିଲୁ ଆମେ। ଖାଲି ରାତି ପାଇଲେ କେମିତି ରାକ୍ଷୀ ପିନ୍ଧେଇବୁ, ପାଉନା ନେବୁ ଭାଇ ପାଖରୁ, ସେ କଥା ଆମେ ନିଜେ ବି ଭାବୁ। ସେଇ ପିଲାଦିନ କଥା ଏଇ କଥା ସବୁ ଦେଖିଲେ ମନେ ପଡ଼ିଯାଏ। ଯାହା ହଉ, ପିଲାମାନଙ୍କ ଖୁସି ଦେଖି ମୁଁ ବହୁତ ଖୁସି। ଏଇଭଳି ଶୁଭ ଦିନ ସବୁବେଳେ ସମସ୍ତଙ୍କର ଆସୁଥାଉ। ସମସ୍ତେ ଏଇଭଳି ଶୁଭ ଦିନରେ ଭାଇମାନଙ୍କୁ ରାକ୍ଷୀ ପିନ୍ଧାଇ ତାଙ୍କର ଆୟୁଷ ଭିକ୍ଷା କରନ୍ତୁ ଭଗବାନଙ୍କ ପାଖରେ। ଆଉ ଭାଇ ବି ଆଶୀର୍ବାଦ କରୁଥାଉ ଏଇଭଳି ଭଉଣୀକି, ତାର ସବୁବେଳେ ରକ୍ଷାକର୍ତ୍ତା ହେଇ ଛିଡ଼ା ହେଇଥାଉ। ତାର ସବୁବେଳେ ମନରେ ଯେମିତି ଭଉଣୀଙ୍କ ଖୁସି ଥାଉ, ଭାଇ ତାଙ୍କର ସବୁବେଳେ ରକ୍ଷା କବଚ ହୋଇ ପାଖେ ପାଖେ ଥାଉ, ଏହା ସମସ୍ତେ ଚାହାନ୍ତି। ତେଣୁ ମୋ ପୁଅ ଝିଅ ବି ଏଇଭଳିଆ ଚାହୁଁଛନ୍ତି। ତା ଦିଦି ମନ ଟିକେ ଦୁଃଖ ରହିଗଲା, ସେ ଆସିପାରିଲାନି। ଯାହା ହଉ, ତାର ଦିଦି ତା ବାବା, ମାନେ ମୋ ସ୍ୱାମୀଙ୍କୁ କହିକି ତା ବାପାଙ୍କୁ ଫୁଲ ରାକ୍ଷୀଟିଏ ଅର୍ଡ଼ର କରି ଯାହା ହଉ ଆଣିଥିଲା। ତାକୁ ଏ ଝିଆରୀ ନାଇଦେଲା। ନାଇଦେଲା ପରେ ସମସ୍ତଙ୍କ ରାକ୍ଷୀ ମୋ ପୁଅ ନାଇ ତା ମନରେ ବହୁତ ଖୁସି। ତା ସବୁ ଝିଆରୀଙ୍କୁ ତାଙ୍କ ମନ ଖୁସିରେ ସମସ୍ତଙ୍କୁ ଦେଲା ରାକ୍ଷୀ ପାଉନା ଆଉ ଦେଖେଇ ଦିଅନ୍ତୁ। ସମସ୍ତେ ଏମିତି ରାକ୍ଷୀ ପିନ୍ଧେଇ ଦେଇଛନ୍ତି। ମୋ ପୁଅ ମନ ବହୁତ ଖୁସି। ଝିଆରୀମାନେ ବି ଗୋଟେ ଗୋଟେ ମୁଣ୍ଡିଆ ମାରି ଭାଇଙ୍କୁ ତାଙ୍କଠାରୁ ଆଶୀର୍ବାଦ ନେଇ ତାଙ୍କର ସମସ୍ତେ ତାଙ୍କର ଖୁସି ମନରେ ତାଙ୍କ ପାଉନା ନେଇ ଅତି ଆନନ୍ଦରେ ଖୁସି ହୋଇ ସମସ୍ତେ ଭାବିଲେ, ଇଏ କହିଲା ମୁଁ ଆଜି ଡ୍ରେସ୍ କିଣିବି, ସିଏ କହିଲା ମୁଁ ବୁଲିବାକୁ ଯିବି। ସମସ୍ତେ ଗୋଟେ ଗୋଟେ ପୋଜ୍ ନେଇ ଫଟୋ ଉଠାଇ ଖୁସିରେ ଆନନ୍ଦ ହେଉଥାନ୍ତି। ତେଣୁ ଓଡ଼ିଶାବାସୀ, ଆପଣମାନେ କେତେ ଖୁସି ଏସବୁ ଦେଖି ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ମୁଁ ରହିଲି, ଏଇଭଳିଆ ଆଶୀର୍ବାଦ କରୁଥାନ୍ତୁ, ମୋ ପୁଅ ଝିଅମାନେ ସମସ୍ତେ ହସି ଉଠୁଥାନ୍ତୁ, ସମସ୍ତଙ୍କ ମନରେ ଏଇଭଳି ଖୁସି ଉଲ୍ଲାସ ଭରି ରହିଥାଉ। ବାଏ ବାଏ, ଦିନଟି ଆପଣଙ୍କର ଶୁଭ ହେଉ। ଧନ୍ୟବାଦ।